ଗପଟିର ଶୀର୍ଷକ ନିଧିଆର ବୁଦ୍ଧି, ଲେଖକ ମାଳାକାର। ପିଲାମାନେ, ତୁମକୁ ଆଜି ଛୋଟ ଗପଟିଏ କହିବି। ଘଟଣାଟି ଘଟିଥିଲା ନୟନପୁର ଗାଁରେ। ଗାଁଟି ବେଶ ସୁନ୍ଦର। ଗାଁ ଭିତରେ ଗୋଟିଏ ଶିବ ମନ୍ଦିର ଅଛି। ମନ୍ଦିରକୁ ଲାଗି ଗୋଟିଏ ବଡ଼ ପୁଷ୍କରିଣୀ। ସେହି ପୋଖରୀଟିକୁ ଗାଁ ଲୋକେ ପଦ୍ମ ପୋଖରୀ ବୋଲି କହନ୍ତି। ଗାଁ ଚାରିପଟରେ ତୋଟା ବଣ। ଗାଁ ଭିତରେ ଲଗାଲଗି ହୋଇ 100ରୁ ଅଧିକ ବାସଘର। ନିଧିଆ ସେଇ ଗାଁରେ ଜଣେ ବାସିନ୍ଦା। ଛୋଟିଆ ପିଲାଟିଏ ନିଧିଆ, ଡଉଲ ଡାଉଲ ଚେହେରା, ସବୁବେଳେ ଗାଁ ଛୁଆଙ୍କ ସାଙ୍ଗରେ ଖେଳୁଥାଏ। ବୋହୂ ଚୋରି, ଲୁଚିପୁଚି, ରୁମାଲ ଚୋରି, ଖପରାକାତି ଆଦି ବିଭିନ୍ନ ଖେଳରେ ସେ ଏତେ ମସଗୁଲ ହେଇଥାଏ ଯେ ଦିନ ରାତି କିଛି ତାକୁ ଜଣାପଡ଼େନି। ଏ ଖେଳରେ କେତେବେଳେ ସେ ଜିତିଯାଏ ତ କେତେବେଳେ ହାରିଯାଏ। ମାତ୍ର ତା ଜୀବନରେ ଏପରି ଏକ ଘଟଣା ଦିନେ ଘଟିଲା, ଯେଉଁଥିରେ ସେ ଜିତିଗଲା ଓ ସାବାସ ବି ପାଇଲା। ଥରେ ଜଣେ ବାବାଜୀ ଗାଁକୁ ଆସିଥିଲେ। ନିଜକୁ ଜଣେ ସିଦ୍ଧପୁରୁଷ ବୋଲି କହି ବୁଲିଲେ। ମୁଣ୍ଡରେ ଏକ ବିରାଟ ଜଟା, ଆଖି ଦୁଇଟା ବଡ଼ ବଡ଼, ଗେରୁଆ ବସ୍ତ୍ର ଖଣ୍ଡିଏ ପିନ୍ଧିଥାନ୍ତି ଓ ଆଉ ଖଣ୍ଡିଏ କାନ୍ଧରେ ପଡ଼ିଥାଏ। ମୁହଁରେ ଲମ୍ବା ଲମ୍ବା ଦାଢ଼ି ଥାଏ, ପାଦରେ କଠଉ, ହାତରେ ଥାଏ ତ୍ରିଶୂଳ ଓ କମଣ୍ଡଳୁ। ଲୋକମାନେ ତାଙ୍କ ପାଖରେ ରୁଣ୍ଡ ହେବାକୁ ଲାଗିଲେ। କାହାର ରୋଗ ଭଲ ହେବ ତ କାହାର ପିଲା ହେଉନାହିଁ ପିଲା ହେବ, କାହାର ବୋହୂ ଶାଶୁଘରକୁ ଆସୁନାହିଁ ତ କାହାର ଘରେ କଳି ତକରାଳ ହେଉଛି। ଏମିତି କେତେ ହାରି ଗୁହାରି ଗାଁ ଲୋକଙ୍କର ଥିଲା। ସେ ସବୁକୁ ସିଦ୍ଧ ମହାପୁରୁଷ ସୁଧାରି ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ନିଧିଆର ମା ଏକଥା ଶୁଣିଲେ। ଦିନେ ସିଦ୍ଧପୁରୁଷଙ୍କୁ ତାଙ୍କ ଘରକୁ ଡାକିଲେ। ପୁଅର ପାଠ ହେଉନାହିଁ ବୋଲି କହି ପ୍ରତିକାର କରିବା ପାଇଁ ଚାହିଁଲେ। ସିଦ୍ଧପୁରୁଷ ଘର ଚାରିଆଡ଼କୁ ଆଖି ବୁଲେଇ କହିଲେ, ଏଇଟା ତ ଏକ ସାମାନ୍ୟ କଥା, ଏଥିପାଇଁ ତୁମେ ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି। ତୁମେ ଆସନ୍ତାକାଲି 1 କିଲୋ ଘିଅ, 2 କିଲୋ ଦୁଧ, ଅଧା କିଲୋ ବସା ଦହି, 10ଟା ଟଙ୍କା, ଗୋଟା ଗୁଆ ଓ ପୂଜା ସରଞ୍ଜାମ ଆଣି ରଖିଥିବ। ନିଜେ ଉପାସ କରିବ। ଯେଉଁ ଘରେ ପୂଜା ହେବ ସେ ଘରଟିକୁ ଲିପି ପୋଛି ପବିତ୍ର କରିବ। ସେ ଘରେ ତୁମେ ଓ ମୋ ବ୍ୟତୀତ ଆଉ କେହି ରହିବେ ନାହିଁ। ନିଧିଆର ମା ଏକଥା ଶୁଣି ହଁ ଭରିଲେ। ସିଦ୍ଧପୁରୁଷଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ତହିଁ ଆର ଦିନ ପୂଜା କରିବା ପାଇଁ ପ୍ରସ୍ତୁତିରେ ଲାଗିଗଲେ। ନିଧିଆ ଏକଥା ଶୁଣୁଥିଲା। ତା ମନରେ ସନ୍ଦେହ ହେଲା। ସେ ଏଇ ସିଦ୍ଧପୁରୁଷଙ୍କ କଥାରେ ଆଦୌ ବିଶ୍ୱାସ କରିପାରିଲା ନାହିଁ। ସେ କାହାକୁ କିଛି ନ କହି ଥାନାରେ ଖବରଟା ଦେଇଦେଲା। ଏଣେ ରାତି ପାଇ ସକାଳ ହେଲା। ନିଧିଆର ମା ଗାଧୋଇ ପାଧୋଇ ଧଳା ଲୁଗା ପିନ୍ଧି ସିଦ୍ଧପୁରୁଷଙ୍କୁ ଅପେକ୍ଷା କଲେ। ସିଦ୍ଧବାବା ଆସି ପହଞ୍ଚିଲେ। ଘରର ଦାଣ୍ଡ ଦରଜା ଓ ବାଡ଼ି ଦରଜା ବନ୍ଦ କରିବାକୁ ଆଦେଶ ଦେଲେ। ନିଧିଆର ମା ଘରର ସବୁ ଦ୍ୱାର ବନ୍ଦ କରିଦେଲେ। ବାହାରର ଲୋକ ଘର ଭିତରକୁ ଆସିବା ବନ୍ଦ ହେଇଗଲା। ପୂଜା ଆରମ୍ଭ ହେଲା। କିଛି ସମୟ ପରେ ସିଦ୍ଧବାବା ନିଧିଆର ମାଆକୁ ପାଦୁକି ପାଇବା ପାଇଁ ଯାହା ଦେଲେ ତାହା ହେଉଛି ଅଚେତ କରିଦେବାର ଔଷଧ। ନିଧିଆର ମା ବିଶ୍ୱାସରେ ତାକୁ ପିଇଦେଲେ। କିଛି ସମୟ ପରେ ତାଙ୍କର ଚେତା ବୁଡ଼ିଗଲା। ଏହି ସମୟରେ ସିଦ୍ଧପୁରୁଷ ତାଙ୍କ ଦେହରୁ ସବୁ ଗହଣା ନେଇ ବାହାରକୁ ବାହାରି ଆସିଲେ। କିନ୍ତୁ ସେତେବେଳକୁ ଘର ଆଗରେ ପୋଲିସମାନେ ପହଞ୍ଚି ପହରା ଦେଉଥିଲେ। ସିଦ୍ଧ ପୁରୁଷ ରୂପୀ ଭଣ୍ଡ ବାବାଙ୍କୁ ପୋଲିସମାନେ କାବୁ କରିନେଲେ। ତାଙ୍କ ପାଖରୁ ନିଧି ମାଆର ଗହଣା ସବୁ ବାହାରିଲା। ସିଦ୍ଧ ପୁରୁଷଙ୍କ ଉପରେ ଆରମ୍ଭ ହେଇଗଲା ମାଡ଼। ଏଣେ କିଛି ସମୟ ପରେ ନିଧି ବୋଉର ଚେତା ଫେରିଲା। ସେ ସବୁ କଥା ଜାଣି ପୁଅକୁ ଆନନ୍ଦରେ କୁଣ୍ଢେଇ ପକେଇଲେ। ଦେଖିଲ ତ ପିଲାଏ, ନିଧିଆର ବୁଦ୍ଧି। ସେ ଯଦି ପୋଲିସକୁ ଖବର ଦେଇନଥାନ୍ତା, ତାହେଲେ ସିଦ୍ଧପୁରୁଷ ବୋଲାଉଥିବା ଲୋକଟି ଗାଁରୁ ବହୁ ଧନରତ୍ନ ଠକି ଦେଇ ନେଇଯାଇଥାନ୍ତା। ଆଜି ଏତିକି, ଧନ୍ୟବାଦ।